କେନ୍ଦୁଝରରେ ବର୍ତ୍ତମାନ ସ୍ଥିତି କ'ଣ ସେ ବାବଦରେ ମଧ୍ୟ ଜାଣିବା। ପ୍ରଣୟ ଆମ ସହିତ ଯୋଡ଼ୁଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବି, ବାଲେଶ୍ୱରରେ ଯାହା ଆମେ ଚିତ୍ର ଦେଖୁଥିଲୁ ଯେ ପ୍ରବଳ ଘନ କୁହୁଡ଼ି ଅଛି, ତା ସହିତ ଶୀତ ମଧ୍ୟ ଅନୁଭୂତ ହେଉଛି, ସେଇ ସମାନ ଚିତ୍ର ବର୍ତ୍ତମାନ କେନ୍ଦୁଝରରେ?
ହଁ ରଶ୍ମି, ଯେଉଁ ଉତ୍ତର ଭାରତରୁ ଯେଉଁ ଥଣ୍ଡା ପବନ ଆସିବା ଫଳରେ କେନ୍ଦୁଝରରେ ଯେଉଁ ଘନ କୁହୁଡ଼ି ଆପଣ ଦେଖିପାରୁଥିବେ ମୋ ପଛପଟେ, ମାତ୍ର 10 ମିଟର ଦୂରରୁ ଆଉ କିଛି ଦେଖାଯାଉନି। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର NH 49ର ଗୋଟେ ଗ୍ୟାରେଜ ପାଖରେ। ଆପଣ ଦେଖିପାରୁଥିବେ ଆମ ପଛଆଡ଼େ ଜଷ୍ଟ କୁହୁଡ଼ି ପରେ NH ବି ଦେଖାଯାଉନାହିଁ। ଆଉ ଯଦି ତାକୁ ଦେଖିବି, ସଂଲଗ୍ନ ଯେଉଁ ରାସ୍ତା ଅଛି ଆପଣ ଦେଖିବେ, ସେ ରାସ୍ତା ବି ଦେଖନ୍ତୁ, ଏଇଠୁ 10 ମିଟର ଦୂରକୁ ରାସ୍ତା ବି ଦେଖାଯାଉନି କ୍ଲିୟରରେ ଯେ ଏପରି କୁହୁଡ଼ି। ଯଦିଓ ଥଣ୍ଡା କମିଛି, କିନ୍ତୁ ତାପମାତ୍ରା 10 ଡିଗ୍ରୀ ରହିଛି ଏବଂ ଲୋକମାନଙ୍କ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। କାରଣ ଏଇ ଯେଉଁ କୁହୁଡ଼ି ଫଳରେ ଗତକାଲି ବି କୁହୁଡ଼ି ପଡ଼ିଥିଲା, ଆଜି ବି କୁହୁଡ଼ି ପଡ଼ିଛି। ଆଉ ଆଜି ଗତକାଲି ଦିନ 10ଟା ଯାଏ କୁହୁଡ଼ି ରହିଥିଲା, ଆଜି ବି କୁହୁଡ଼ି ରହିଛି। ତେଣୁକରି ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆମେ ବର୍ତ୍ତମାନ ଯେଉଁ NH dhaba ପାଖ ଗୋଟେ ଗ୍ୟାରେଜ ପାଖରେ ଅଛି, ସେଠି ଦେଖୁଛୁ, ଦେଖନ୍ତୁ ଯେଉଁମାନେ ସକାଳୁ କାମ କରିବାକୁ ଯାଆନ୍ତି, ଯେଉଁ ଗାଡ଼ି ଡ୍ରାଇଭର ସମସ୍ତେ ଯୋଉଠି ନିଆଁ ସେଇଠି ଯାଇକି ଠିଆ ହେଇ ପଡୁଛନ୍ତି। ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, ତାଙ୍କ ସାଙ୍ଗେ ପଚାରିବା କ'ଣ ହେଇଛି, କେମିତି ତାଙ୍କୁ କଷ୍ଟ ଲାଗୁଛି। आप कहाँ कहाँ से कहाँ जा रहे थे?
हम जी कलकत्ता बंगाल जाते हैं।
तो ये जो कोहरा इतना गिर रहा है, ठंड लग रहा है, कैसे हो रहा है, कैसे लग रहा है?
ये सर जहाँ भी कहीं गाड़ी आग में जलता हुआ मिलता है तो गाड़ी रोक के आग ताप लेते हैं। तो जब कोहरा ज्यादा पड़ता है तो फिर गाड़ी रोक लेते हैं, दिखते नहीं है जब, तो रोकना पड़ता है गाड़ी को।
ଆପଣ ଶୁଣୁଥିଲେ, ଆମ ସାଙ୍ଗରେ ଜଣେ ଡ୍ରାଇଭର ଥିଲେ, ତାଙ୍କୁ କହିବା କଥା ଏତେ କୁହୁଡ଼ି ଯେ ସେମାନେ ଗାଡ଼ି ବି ଚଲେଇ ପାରୁନାହାନ୍ତି। ଗାଡ଼ି ବି ସେମାନେ ଠିଆ କରି ଯୋଉଠି ନିଆଁ ଦେଖୁଛନ୍ତି ସେଇଠାରେ ରହୁଛନ୍ତି। ଆମ ସାଙ୍ଗରେ କିଛି କାମ କରିବା ପାଇଁ ଯାଉଥିବା ଲୋକ ଅଛନ୍ତି। କ'ଣ କହିବେ, କାମ କେମିତି ଥଣ୍ଡା
କାମ ଆଜ୍ଞା କ'ଣ କରିବୁ, ଏକବାରେ ହାତ ଗୋଡ଼ ସବୁ କେମ୍ପା ହେଇଯାଉଛି, ବହୁତ ଥଣ୍ଡା ପଡ଼ିଛି, ଏକବାରେ କୁହୁଡ଼ିର ବି କିଛି ଦେଖା ହଉନି। ଆଉ ଦେହ ହାତ ଏକବାରେ ପୁରା ଏକବାରେ ଥରୁଛି, ଯୋଉଠି ଦେଖୁଛୁ ଆଗ ଫାଗ ନଗଉ ଦିଆସିଲ ଧରୁଛୁ ବି, ଦରକାର ପଡ଼ିଲେ ନଗେଇକି ବି ବସୁଛୁ ଆଗ ଫାଗ ଦେଖିକି କାଗଜ ଫାଗଜ ଜାଳିକି।
ଆଉ କିଛି ଲୋକ ଏଠି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କିପରି ସେମାନେ ଏଇ ଯୋଉ ଥଣ୍ଡା ପଡୁଛି କେମିତି କଷ୍ଟ ହଉଛି।
ଆଜ୍ଞା ଦେଖନ୍ତୁ, ଏତେ ଜୋରସୋରେ ଥଣ୍ଡା ପଡୁଛି ଯେ ଆଉ ହେଉଛି କୁହୁଡ଼ି ପଡୁଛି ରେ, ରାତିରେ ଶୋଇ ହଉନି, ରାତି ଛାତରୁ ପାଣି ଖସୁଛି। ଲାଷ୍ଟ ବେଳକୁ ଆମେ ରାତି 2ଟା ବେଳକୁ ଆସିକି ହେଉଛି ନିଆଁ ଜାଳିକି ସେକି ହଉଛୁ। ଆଉ କଣ କରିବୁ, ଏତେ ଥଣ୍ଡା ହଉଛି ଯେ ଅବସ୍ଥା ଢିଲା ହେଇଯାଉଛି।
ଏ ଯୋଉ କୁହୁଡ଼ି ପଡୁଛି, କୁହୁଡ଼ିରେ କଣ?
କୁହୁଡ଼ିରେ ତ କିଛି ଦେଖାଯାଉନି, ଆଉ ପୁରା ଅନ୍ଧାର ସବୁଆଡେ ଦେଖାଯାଉଛି, ଧୂଆଁ ମହି।
ଏଇ ଆପଣ ଶୁଣୁଥିଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା କି ଯୋଉ ଥଣ୍ଡା ତା ସାଙ୍ଗକୁ କୁହୁଡ଼ି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ, ସେମାନଙ୍କ ଜୀବନ
ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳୁ ଲୋକେ ନିଆଁ ପାଇଁ ହେଉଛନ୍ତି, ଯେହେତୁ ଶୀତର ପ୍ରଭାବ ରହିଛି, ତା ସହିତ କୁହୁଡ଼ିର ପ୍ରଭାବ ମଧ୍ୟ କେନ୍ଦୁଝରରେ ଦେଖିବାକୁ ମିଳିଛି, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ।